ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, 2021ର 10th and 12th exam କେବେ ହେବ? ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ? 12th ଏକ୍ଜାମ୍ର ଫର୍ମ ଫିଲ୍ଅପ୍ କେବେ ହେବ? ସ୍କୁଲ ଆଣ୍ଡ କଲେଜ କେବେ ଖୋଲିବ? ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି? ଆସନ୍ତୁ ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କ'ଣ କହିଛନ୍ତି 10th and 12th exam topic ଉପରେ। 2021ର 10th and 12th exam ଅଫଲାଇନ୍ରେ ଅନୁଷ୍ଠିତ ହେବ। ଯେତେବେଳେ ବି ଏକ୍ଜାମ୍ ହେବ, ତା ଅଫଲାଇନ୍ରେ ହେବ, ଅନଲାଇନ୍ରେ ହେବ ନାହିଁ। ଦଶମ ଓ ଯୁକ୍ତ ଦୁଇର ପରୀକ୍ଷା ଏହି ବର୍ଷ ବିଳମ୍ବରେ ହେବ। ପ୍ରତ୍ୟେକ ବର୍ଷ ଫେବୃଆରୀରେ ଦଶମ ଏକ୍ଜାମ୍ ହୋଇଥାଏ ଓ ମାର୍ଚ୍ଚରେ +2 ଏକ୍ଜାମ୍ ହୋଇଥାଏ। ଏହି ବର୍ଷ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଫେବୃଆରୀରେ ଓ ମାର୍ଚ୍ଚରେ 10th and 12th exam ହେବା ଜମାରୁ ସମ୍ଭବ ନୁହେଁ। ଏହି ବର୍ଷ 10th and 12th exam ଏକା ସାଙ୍ଗରେ ଏପ୍ରିଲ ମାସରେ ଅନୁଷ୍ଠିତ ହେବ। ଯୁକ୍ତ ଦୁଇ ପିଲାଙ୍କର ଫର୍ମ ଫିଲ୍ଅପ୍ କେବେ ହେବ? ଯୁକ୍ତ ଦୁଇ ପିଲାଙ୍କର ଫର୍ମ ଫିଲ୍ଅପ୍ ଜାନୁଆରୀ ମାସରେ ହେବ ବୋଲି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ଆଉ ଏକ କଥା ମଧ୍ୟ କହିଛନ୍ତି ଯେ 3ରୁ 4 ମାସ କ୍ଲାସ୍ ହେଲା ପରେ ଯାଇ 10th and 12th exam ଅନୁଷ୍ଠିତ ହେବ। ଏବେ ତ ଡିସେମ୍ବର 31, 2020 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଆଣ୍ଡ କଲେଜ ବନ୍ଦ ରହିଛି। କେବେ ଖୋଲିବ ସ୍କୁଲ ଆଣ୍ଡ କଲେଜ, ଏପର୍ଯ୍ୟନ୍ତ କ୍ଲିଅର ଭାବେ ଜଣାପଡ଼ିନାହିଁ। ଡିସେମ୍ବର 31 ପରେ ଜଣାପଡ଼ିବ କେବେ ସ୍କୁଲ ଓ କଲେଜ ଖୋଲିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।